କ୍ୟାପିଟାଲ ହସ୍ପିଟାଲରେ ବେକାବୁ କରୋନା। ତେଣୁ କେବଳ ସକାଳ ବେଳା ହସ୍ପିଟାଲର ଓପିଡି ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ପରିସରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଭିଡ଼ ନ କରିବାକୁ ମାଇକ୍ ଯୋଗେ ସଚେତନ କରାଯାଉଛି। ଏଥିସହିତ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ତୃତୀୟ ଲହରରୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରୁ ୧୨୫ରୁ ଅଧିକ ଡାକ୍ତର ଏବଂ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ୧୫ ଜଣ ଡାକ୍ତର ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଲେଣି। ୨୫ରୁ ଅଧିକ ଡାକ୍ତର ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଛି, କିନ୍ତୁ ସେମାନେ ଅନ୍ୟକୁ ସଂକ୍ରମିତ କରିବାର ସମ୍ଭାବନା ଥିବାରୁ ସଙ୍ଗରୋଧରେ ରହିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ଦେଖନ୍ତୁ, ଏ ଓମିକ୍ରନ୍ ୱେଭ୍ ଏବେ ତ ଚାଲିଛି। ଏଟାକୁ ଆଗରୁ ବି ମଧ୍ୟ ଅନୁମାନ କରିକି କୁହାଯାଉଥିଲା ଏ ବିଷୟରେ। ଆଉ ଏଇଟା 7 ଗୁଣା ଅଧିକ ଡେଲ୍ଟା ଅପେକ୍ଷା, କିନ୍ତୁ ଏଥିରେ ଲୋକ ବେଶୀ ସିରିୟସ୍ ହେଉନାହାନ୍ତି। ଆମର କ୍ୟାପିଟାଲ ହସ୍ପିଟାଲରେ ଆପଣ ଜାଣିଛନ୍ତି, ଏଠି ଆମର ପାଖାପାଖି 140 ଜଣ ଖଣ୍ଡେ ଇନଫେକ୍ସନ୍ ହେଇଗଲେଣି। 1600 ଷ୍ଟାଫ୍ ଟୋଟାଲ୍ ଅଛନ୍ତି। ବିଗତ 10 ଦିନର ପରିସଂଖ୍ୟାନ କଥା ମୁଁ କହୁଛି। ଆମର 144 ଡାକ୍ତର, ତା ଭିତରେ 40 ଜଣ ଖଣ୍ଡେ ଡକ୍ଟର ଇନଫେକ୍ସନ୍ ହେଇଗଲେଣି। ଆଉ ସେମାନେ ଧୀରେ ଧୀରେ କରି ପ୍ରତ୍ୟେକ 7 ଦିନରେ ପୁଣି ବ୍ୟାଚ୍ ବ୍ୟାଚ୍ କରିକି ଭଲ ହେଲା ପରେ ପୁଣି ଆସି ଜଏନ୍ କରୁଛନ୍ତି।